ଆଜି ଆମେ ପଢ଼ିବାକୁ ଯାଉଛେ ଇନହିବିଟର୍ସ ଅଫ୍ ପ୍ରୋଟିନ୍ ସିନ୍ଥେସିସ୍। ମାନେ ପ୍ରୋଟିନ୍ ସିନ୍ଥେସିସ୍ ସମୟରେ ଯେଉଁ ସବୁ ତାଙ୍କୁ ଅସୁବିଧା ହୁଏ, ମାନେ ବାଟ ରୋକନ୍ତିନି କି ଇନହିବିଟର ଗୁଡ଼ାକ, ତା ବିଷୟରେ ପଢ଼ିବାକୁ ଯିବା। ଦେଖ, ଏହାର ଡେଫିନେସନଟା କ'ଣ ନା protein synthesis inhibitors are substances that disrupt the process of protein synthesis within cell. ତ ସେଲ୍ମାନଙ୍କ ଭିତରେ ପ୍ରୋଟିନ୍ ସିନ୍ଥେସିସ୍କୁ ସେମାନେ ରୋକିଦିଅନ୍ତି। କେମିତି ରୋକନ୍ତି ନା ତା'ର ମେକାନିଜମ୍ ଗୁଡ଼ାକ ଅଛି। ଯେଉଁ ଆମର ଟ୍ରାନ୍ସଲେସନ୍ ପ୍ରୋସେସ୍ରେ ଏମ୍ଆର୍ଏନ୍ଏଟା କନଭର୍ଟ ହେଉଛି ପ୍ରୋଟିନ୍କୁ, ସେଇ ପ୍ରୋସେସ୍କୁ ସେମାନେ ଇନହିବିଟ୍ କରେଇ ଦିଅନ୍ତି। କେମିତି ଦେଖ ତ, ଆମର protein synthesis inhibitors can interfere with various steps of translation. ଟ୍ରାନ୍ସଲେସନ୍ର various ଷ୍ଟେପ୍ସରେ ସେମାନେ ଇନହିବିଟ୍ କରନ୍ତି। ଫାର୍ଷ୍ଟ ଷ୍ଟେପ୍ ହେଉଛି ଇନିସିଏସନ୍। ଇନିସିଏସନ୍ ପ୍ରୋସେସ୍ରେ କ'ଣ କରନ୍ତି ନା ସେମାନେ ଇନିସିଏସନ୍ କମ୍ପ୍ଲେକ୍ସକୁ ଫର୍ମେସନ୍ ହେବାକୁ ହିଁ ଦିଅନ୍ତିନି। ଏଲଙ୍ଗେସନ୍ ପ୍ରୋସେସ୍ରେ କ'ଣ କରନ୍ତି ନା ସେମାନେ ଆମିନୋ ଏସିଡ଼୍କୁ ଆଡ଼୍ ହେବାକୁ ଦିଅନ୍ତିନି ପଲିପେପ୍ଟାଇଡ଼୍ ଚେନ୍ରେ, ହେଲା କି? କାରଣ ପଲିପେପ୍ଟାଇଡ଼୍ ଚେନ୍ଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍ ପ୍ରୋସେସ୍ରେ, ଆଉ ସେଇଥିରେ ସେମାନେ ଆମିନୋ ଏସିଡ଼୍କୁ ଆଡ଼୍ ହେବାକୁ ଦିଅନ୍ତି ନାହିଁ। ସୋ ସେଥିପାଇଁ ଲେଖାଯାଇଛି, this can involve blocking of the ମାନେ binding of amino acyl tRNA to the ribosome, inhibiting peptide bond formation. ରାଇବୋଜୋମ୍ରେ ଯାଇକି ତ ସେଇଟା ଆଟାଚ୍ ବି ହେଇପାରିବନି ଆମିନୋ ଏସାଇଲ୍ ଟିଆର୍ଏନ୍ଏଟା, ଏବଂ ପେପ୍ଟାଇଡ଼୍ ବଣ୍ଡ ଫର୍ମେସନ୍ ବି ଇନହିବିଟ୍ ହେଇଯିବ, ହେଲା କି? ତ ସେଇଠୁ ରାଇବୋଜୋମାଲ ଟ୍ରାନ୍ସଲେସନ୍ ପ୍ରୋସେସଟା ବି ହେଇପାରିବନି। ଆଉ କ'ଣ? ମାନେ ମୁଖ୍ୟ କଥା ହେଲା, ଏଲଙ୍ଗେସନ୍ରେ ଆମେ ଯଦି ଦେଖିବା, ଏଠି ରାଇବୋଜୋମ୍ରେ ଆମିନୋ ଏସାଇଲ୍ ଟିଆର୍ଏନ୍ଏଟା ଆସିକି ଯେଉଁ ବାଇଣ୍ଡିଂ ହେବ, ସେ ପ୍ରୋସେସଟା ହିଁ ଇନହିବିଟ୍ ହେଇଯିବ, ଯାହା ଯୋଗୁଁ ପେପ୍ଟାଇଡ଼୍ ବଣ୍ଡ ଫର୍ମେସନ୍ ହେଇପାରିବନି ଆଉ ରାଇବୋଜୋମାଲର ଟ୍ରାନ୍ସଲେସନ୍ ପ୍ରୋସେସଟା ବି ଠପ୍ ହେଇଯିବ। ତାପରେ ହେଉଛି ଟର୍ମିନେସନ୍। ଟର୍ମିନେସନ୍ରେ କ'ଣ ନା disrupting the release of completed polypeptide chain from the ribosome. ମାନେ କ'ଣ ଯେ ପଲିପେପ୍ଟାଇଡ଼୍ ଚେନ୍ ରାଇବୋଜୋମ୍ରୁ ରିଲିଜ୍ ହେଇପାରିବନି, ରିଲିଜ୍ ହେବାରେ ବି ଅସୁବିଧା ଦେଖାଯିବ, ଡିସରପ୍ସନ୍ ଦେଖାଯିବ। ଯେମିତି ତା'ର କିଛି ଏକ୍ଜାମ୍ପଲ୍ ଦେଲେ ପ୍ରୋଟିନ୍ ସିନ୍ଥେସିସ୍ ଇନହିବିଟର ମାନଙ୍କର ଗୋଟେ ହେଉଛି ମାକ୍ରୋଲାଇଡ୍ସ। ଆଚ୍ଛା, ମାକ୍ରୋଲାଇଡ଼୍ର ଏକ୍ଜାମ୍ପଲ୍ କ'ଣ? ଏରାଇଥ୍ରୋମାଇସିନ୍, ଆଜିଥ୍ରୋମାଇସିନ୍। ସମସ୍ତଙ୍କର ଯେଉଁ ଆଣ୍ଟିବ୍ୟାକ୍ଟେରିଆ ସବୁ ମେଡ଼ିସିନ୍ ଖାଇଥିବେ ନା ନାହିଁ, ଏଜିଥ୍ରୋମାଇସିନ୍, ଏରିଥ୍ରୋମାଇସିନ୍, ଏଗୁଡ଼ାକ ସବୁ ଏଇ ଉପାୟରେ କାମ କରନ୍ତି ଯେ bind to the 50S ribosomal sub unit and inhibit the translocation. ତ 50S ସବ୍ ୟୁନିଟ୍ରେ ଯାଇକି ଏମାନେ ବାଇଣ୍ଡ କରିଯିବେ ଆଉ ଟ୍ରାନ୍ସଲେସନ୍ ବା ଟ୍ରାନ୍ସଲୋକେସନ୍ ପ୍ରୋସେସ୍କୁ ଇନହିବିଟ୍ କରାଇବେ। ସେକେଣ୍ଡ ହେଉଛି ଆମ ଟେଟ୍ରାସାଇକ୍ଲିନ୍, ମାନେ doxycycline or tetracycline binds to the 30S ribosomal sub unit and prevent aminoacyl tRNA binding. ଏଥିରେ ସେମାନେ କ'ଣ କରନ୍ତି ନା 30S ରାଇବୋଜୋମାଲ ସବ୍ ୟୁନିଟ୍କୁ ବାଇଣ୍ଡ କରନ୍ତି ଆଉ ଆମିନୋଏସାଇଲ୍ ଟିଆର୍ଏନ୍ଏ ବାଇଣ୍ଡିଂ ହେବାକୁ ଦିଅନ୍ତି ନାହିଁ, ହେଲା କି? ମାନେ 30S ରାଇବୋଜୋମାଲ ସବ୍ ୟୁନିଟ୍ ସାଙ୍ଗରେ ବାଇଣ୍ଡ କରିଯିବେ, କିନ୍ତୁ ଆମିନୋଏସାଇଲ୍ ଟିଆର୍ଏନ୍ଏକୁ ବାଇଣ୍ଡ କରିବାକୁ ଦେବେ ନାହିଁ, ଯାହାଫଳରେ କି ଯେଉଁ ଟ୍ରାନ୍ସଲେସନ୍ ପ୍ରୋସେସଟା ପ୍ରୋସିଡ଼ ହେଇପାରିବନି। ତାପରେ ଆସିଲା ଆମିନୋ ଗ୍ଲାଇକୋସାଇଡ୍ସ। ଏକ୍ଜାମ୍ପଲ୍ ହେଉଛି ଷ୍ଟ୍ରେପ୍ଟୋମାଇସିନ୍। ଏଥିରେ କ'ଣ ହେବ? ସେଇ କଥା, binds to the 30S ribosomal sub unit and cause misreading of the mRNA. ଏ ଯାଇକି 30S ରାଇବୋଜୋମାଲ ସବ୍ ୟୁନିଟ୍ରେ ବାଇଣ୍ଡ କରିଯିବ ଆଉ ତାକୁ ମିସରିଡ଼ିଂ କରିବେ, କାରଣ ଭଲସେ ରିଡ଼ିଂ କଲା ପରେ ତ ହିଁ ନା ଟ୍ରାନ୍ସଲେସନ୍ ପ୍ରୋସେସଟା ଅକର ହେବ। କିନ୍ତୁ ଏଠି ମିସରିଡ଼ିଂ ହେଇଯିବ, ଯାହାଫଳରେ କି ଏମ୍ଆର୍ଏନ୍ଏର ପ୍ରୋଟିନ୍ ଫର୍ମେସନ୍ ପ୍ରୋସେସଟା ହିଁ ହେଇପାରିବନି। ତାପରେ ଆସିଲା chloramphenicol, inhibits peptidyl transferase activate the ଆମର 50S ribosomal sub unit. ତ ଇଏ ପେପ୍ଟିଡାଇଲ୍ ଟ୍ରାନ୍ସଫରେଜ୍କୁ ଆକ୍ଟିଭିଟିକୁ ତାକୁ ଇନହିବିଟ୍ କରେଇଦେବ, ଯିଏକି 50S ରାଇବୋଜୋମାଲ ସବ୍ ୟୁନିଟ୍ରେ ଯାଇକି ଲାଗିଥିଲା, ହେଲା କି? ତ ଏଗୁଡ଼ାକ ସବୁ ହେଉଛି ଆମର examples of protein synthesis inhibitors, ଠିକ୍ ଅଛି।